ଯଦି ଚଲେଇ ଆସନ୍ତା ନା, ମୁଁ 100 100 ସ୍ପିଡ଼ରେ ଘାଇଁ ଘାଇଁ ଗିରି ଯାଆନ୍ତି। ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି। ତ ଖୁସି ଖୁସିରେ ମୁଁ ଆମ ଘରକୁ ଯିବା ପାଇଁ ବାହାରିଛି। ବାହାରିଲା ବେଳେ ମୁଁ ରାସ୍ତାରେ ଗଲାବେଳେ ଗୋଟେ କେନାଲ ପଡ଼ିଛି। ସେ କେନାଲ କାନ୍ଥରେ ଗୋଟେ ଗଛ ଅଛି। ସେ ଗଛ ଲାଗୁଛି ମୋତେ ଆଖୁ ଗଛ ପରିକା, କିନ୍ତୁ ଦେଖିଲା ବେଳକୁ ସେଇଟା ଆଖୁ ଗଛ ନୁହଁ। ଦେଖନ୍ତୁ, ଏଇଟା ମୁଁ କାଠି ଭାଙ୍ଗିଛି। ମକା ଗଛ ପରିକା ଲାଗୁଛି, ଆଖୁ ଗଛ ପରିକା ଲାଗୁଛି, ଧାନ ଗଛ ପରିକା ଲାଗୁଛି, କିନ୍ତୁ ଏଇଟା କୋଉ ଗଛ ମୁଁ ବି ଠିକରେ ଜାଣିନି। ଆଉ ଦେଖନ୍ତୁ, ମୁଁ ତାର କାଠି ବି ଭାଙ୍ଗିଛି ଆଉ ଏଇଟା ମୁଁ ଜାଣିପାରୁନି ଏଇଟା କୋଉ ଗଛ, କିନ୍ତୁ ଆଖୁ ଗଛ ପରିକା ଲାଗୁଛି। କେତେ ବଡ଼ ବଡ଼ ଦେଖନ୍ତୁ, ତାର ଶୁଖିକି ପତ୍ର ରହିଛି। ତ ଏଠି ବୁଲିବା ପାଇଁ ବି ଭଲ ଲାଗୁଛି। ପାଖରେ ଜଙ୍ଗଲ ଅଛି, ପାଣି ଅଛି, ରୋଡ଼ ସାଇଡ଼ରେ ସବୁ ଗଛପତ୍ର ବି ଅଛି, ତ ବଢ଼ିଆ ଲାଗୁଛି। ଆଉ ମୁଁ ପ୍ରାୟ ଟାଇମ୍ ଆମ ଗାଁକୁ ଗଲାବେଳେ ଏଇ ରାସ୍ତାରେ ହିଁ ଆସେ, କାହିଁକିନା ଏ ରାସ୍ତାରେ ଏତେ ଗାଡ଼ି ମଟର ଚାଲେ ନା, ଆଉ ଯିବା ପାଇଁ ବି ଭଲ ଲାଗେ ଆଉ ପରିବେଶ ଭଲ ଲାଗେ। ଯେହେତୁ ପରିବେଶ ଯେଉଁଠି ଭଲ, ସେଇଠି ମଣିଷ ବି ବହୁତ ଭଲ। ତ ସେଥିପାଇଁ ମୋତେ ବେଶୀ ଯିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଏଇ ରାସ୍ତାରେ ହିଁ ଚିଣ୍ଟୁ ସହିତ ଯାଉଛି। ଆଉ ମୁଁ ରୋଡ଼ ସାଇଡ଼ରେ ଛିଡ଼ା ହେଇଥିଲି, ତ ଆପଣମାନଙ୍କୁ ସେ ଗଛ ବିଷୟରେ ଜଣେଇଦେଲି। ତ ଚାଲନ୍ତୁ, ଏବେ ଯିବା ଆମ ଗାଁକୁ। ଏଇ ହେଉଛି ଆମ ବାଇକ୍। ଏଇ ବାଇକ୍ରେ ଯାଉଛି ଆମ ଗାଁକୁ, କିନ୍ତୁ ମୋତେ ତ ଚଲେଇ ଆସିନି, ଚିଣ୍ଟୁକୁ ଚଲେଇ ଆସିଛି। ଆଉ ମୋତେ ଯଦି ଚଲେଇ ଆସନ୍ତା ନା, ମୁଁ 100 100 ସ୍ପିଡ଼ରେ ଘାଇଁ ଘାଇଁ ଗିରି ଯାଆନ୍ତି। ଚିଣ୍ଟୁ ପୁରା ଫେଲ୍ ମାରିଯାଆନ୍ତା ବାଇକ୍ରେ, ଆଉ ଚିଣ୍ଟୁକୁ ମୁଁ ଟକ୍କର ବି ଦିଅନ୍ତି। ଦାନ୍ତ ଦେଖାନି। ଚାଲ ବାଗି ଯିବା। ମୁଁ କାଠିଟା ଏଇଟା ଗେଞ୍ଜି ହେଇଗଲା।